ବଙ୍ଗାଳୀ ଲୋକ ଏଠି ଜାଗା ମିଳିବ ନାହିଁ, ବଙ୍ଗାଳୀ ଗାଁରେ ଯାଅ, କାଢ଼ିଦେଲେ ବାହାରି ଯାଅ, କ'ଣ କ'ଣ ଗାଳି କଲେ।
କିଏ?
ତହସିଲଦାର, ପୋଲିସ ମାନେ ବି ଆସିଥିଲେ।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ସାଧାରଣତଃ ଗରିବ ଲୋକଙ୍କ ନିମନ୍ତେ ହୋଇଛି। ଏହି ଯୋଜନାରେ ନିଜସ୍ୱ ଜମି ପଟ୍ଟାର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଏଠାରେ ତାର ଓଲଟା। ଗୋଟିଏ ସରକାରୀ ଜମିରେ ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦେଇ ପୁଣି ସେ ଘରକୁ ଭାଙ୍ଗି ଦେଇ ହିତାଧିକାରୀଙ୍କ ପରିବାରକୁ ବେସାହାରା କରିଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ଥାନା ଅଧୀନରେ ଥିବା ଧୋଡ୍ରା ଗ୍ରାମରେ। ଏଠାରେ ରତନ ଚନ୍ଦ୍ର ବିଶ୍ୱାସ ନାମକ ବ୍ୟକ୍ତିଙ୍କୁ 2018-19 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଥିଲା ଏବଂ ସେ ଏହି ଘରକୁ 2020-21ରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ଆବାସ ଘରଟି OR 4753203 ନମ୍ବରରେ ଆସିଥିବା ବେଳେ ଦୁଇଥର 20,000 ଏବଂ 35,000 ଟଙ୍କା ଲେଖାଏଁ ରତନ ବିଶ୍ୱାସଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ରତନ ବିଶ୍ୱାସ ଉକ୍ତ ଘରକୁ ବଡ଼ ଘରରେ ପରିଣତ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଗତକାଲି ଅଚାନକ ଝରିଗାଁ ତହସିଲଦାର ଚିନ୍ମୟ ସାଗର ଏକ ଜେସିବି ଆଣି ଉମରକୋଟରେ କିଛି ପୋଲିସଙ୍କ ଉପସ୍ଥିତିରେ ଘରେ ମହିଳାମାନଙ୍କୁ ଜୋର ଜବରଦସ୍ତ ଟାଣି ଆଣି ଘରୁ ବାହାର କରି ନିର୍ମିତ ହୋଇଥିବା ଘରକୁ ଭାଙ୍ଗି ଦେଇଥିଲେ ବୋଲି ରତନ ବିଶ୍ୱାସର ପରିବାର ଲୋକେ କହିଛନ୍ତି। ଏ ବିଷୟରେ ଝରିଗାଁ ତହସିଲଦାର ଚିନ୍ମୟ ସାଗରଙ୍କ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ସାର୍, କାଲି ତ ମୁଁ ନଥିଲି, ମୋର ମିସେସ୍ ଆଉ ମୋ ଝିଅ ଥିଲେ। ତ ମୁଁ ତ ପ୍ରଧାନମନ୍ତ୍ରୀ ନିବାସ ଆସିଥିଲା, ସେଥିପାଇଁ ମୁଁ RI ଡିପାର୍ଟମେଣ୍ଟକୁ ମାପି ବି ଦେଇଥିଲେ, ସେଥିପାଇଁ 3000 ଟଙ୍କା ଫି ବି ବାନ୍ଧିଥିଲି। କିନ୍ତୁ ମୁଁ ନଥିଲା ବେଳେ ଏଡ଼ିସନାଲ୍ ତହସିଲଦାର ଆଉ RI ଆଉ ଅନୁପ ମହରି ଆଉ ଦୈନୁ ମାଲି ବୋଲି ଗୋଟେ ଲୋକାଲ୍ ଷ୍ଟାଫ୍ ଅଛି, ସେମାନେ ଆସିକିନା ପୋଲିସ ନେଇକିନା, ମୁଁ ତ ଦେଖି ନାହିଁ, ମୁଁ ନଥିଲି ଘରେ, ତ ପୋଲିସ ଆଣିକିନା ମୋର ମିସେସ୍କୁ ଝିଅକୁ ଖିଚାଖିଚି କରିକିନା ବାହାର କରିକିନା ଧକ୍କା ମାରିକିନା ଭାଙ୍ଗିଦେଲେ। କିନ୍ତୁ ମୁଁ ଆସିବା ଆଗରୁ ସେମାନେ ପଲାଇଥିଲେ।
କାହିଁକି ଭାଙ୍ଗିଲେ ଘର?
JCB ଆଣିକିନା ଭାଙ୍ଗିଥିଲେ।
କ'ଣ ପାଇଁ ଭାଙ୍ଗିଲେ?
ସେଟା ତ ମୁଁ କହିପାରିବି ନାହିଁ। ଏଇଠି କୋଟିପତି ଲୋକ ଅଛନ୍ତି, କୋଟିପତି ଗୁଦାମ ମାନେ ଅଛି, କିନ୍ତୁ ତାଙ୍କର କିଛି କରିନାହାନ୍ତି। ଆଉ କେତେ ଘର ଅଛି ବି କିଛି କରିନାହାନ୍ତି, କିନ୍ତୁ ମୋ ଘର ଖାଲି ଜଣଙ୍କର ଘର ଏକା ଭାଙ୍ଗିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ପାଇছে, କେତେ ଟଙ୍କା କାଟିଛ, କେତେ ଥର ପଇସା?
ଗୋଟେ ଥର 20,000, ପ୍ରଧାନମନ୍ତ୍ରୀ ନିବାସ ଗୋଟେ ଥର 20,000 କଢ଼ା ହେଇଥିଲା, ଆଉ ଗୋଟେ 35,000 କଢ଼ା ହେଇଥିଲା। ଜିଓ ଟ୍ୟାଗ୍ କରିଥିଲା ମହେନ୍ଦ୍ର ଭତ୍ରାନ ମାଝୀ, ଏବେ ପ୍ରେଜେଣ୍ଟ ସରପଞ୍ଚ ଅଛି। ଆଉ ଫାଷ୍ଟଟା କରିଥିଲେ ତାଙ୍କେ, ଫାଷ୍ଟ ଆଉ କିଛି ୱାର୍କର ତ ଦେଉନାହାନ୍ତି, ଖାଲି ଡାଇରେକ୍ଟ 20,000 ପଠାଇଦେଲେ। ତାପରେ ସେମାନେ କହିଲେ କାହିଁକି ତୁମେ ଫାଉଣ୍ଡେସନ୍ କର, ଫାଉଣ୍ଡେସନ୍ କର ବୋଲାରୁ ମୁଁ ଏଠି ଆସିକିନା ଫାଉଣ୍ଡେସନ୍ କରିବା ଆଗରୁ ଜଷ୍ଟ କରିବି, ସେତେବେଳେ RI department ଆସିକିନା ମାପି ଦେଇଥିଲେ 120, ଯେଉଁ RI ଡିପାର୍ଟମେଣ୍ଟର ଯେଉଁ ଚେନ୍ କହୁଛନ୍ତି ସେଠି।
କାଲି ହଠାତ୍ ମୁଇଁ ରୋଷେଇବାସ କରି ବସିଥିଲି, ଆଉ ହଠାତ୍ ପୋଲିସ ଆଇଲେ, RI ଆଇଲେ, ତହସିଲଦାର ଆଇଲେ, ଆସି ସାଙ୍ଗେ ସାଙ୍ଗେ କହିଲେ ଘରୁ ବାହାରି ଯାଅ। ଆମେ କହିଲୁ କ'ଣ ପାଇଁ ବାହାରିବୁ? ନାଇଁ, ତୁମର ଘର ଭଙ୍ଗା ହେବ। ଆମେ କହିଲୁ କି ନାଇଁ, ଆମ ଘର କ'ଣ ପାଇଁ ଭାଙ୍ଗିବ? ଆମର ତ ପ୍ରଧାନମନ୍ତ୍ରୀ ଆବାସ ପାଇଛୁ, ଆମେ ସେଇଟା ଟିକେ ପଇସା ଗଡ଼ିକିନା ଟିକେ କରୁଛୁ। ତ ଆମର କେତେଥର ନୋଟିସ୍ ହେଲା, ଆମେ ମିଶା ନୋଟିସ୍ ତହସିଲଦାରକୁ ଦିଆହେଇଛି ଦୁଇଥର, କିନ୍ତୁ ସେ ରିପ୍ଲାଏ କିଛି ଦେଇନାହିଁ। ଲକ୍ଷେ ଟଙ୍କା ଫାଇନ୍ କରିଛି। ଆମ ସ୍ୱାମୀ ଘରେ ନଥିଲା, ମୁଁ ତାଙ୍କର ହାତ ଗୋଡ଼ ଧରିଲି ସିନା ସେମାନେ କିଛି କହିଲେ ନାହିଁ, ନାଇଁ ତୁମେ ବାହାରି ଯାଅ, ତୁମର ଘର ଭଙ୍ଗା ହେବ। ତାପରେ ଆମେ ବସି ପଡ଼ିଲୁ। ବସି ପଡ଼ିଲାରୁ ସେମାନେ ଜବରଦସ୍ତି ଧରି ଧରି ବାହାର କରିଦେଇଛି, ସାମାନ ଯାକ ଅଧା ବାହାର କରିଦେଇଛି, ଅଧା ଭିତରେ ଭିତରେ ପଡ଼ିଥିବ। ଆମେ ସେଇ ବାହାରେ ବସିଛୁ। ମାତ୍ର କହିଲା ଯେ ଯଦି ନ ବାହାରିବ ତମେ ମାଡ଼ ହେବ। ଗାଡ଼ି ମିଶା ଆସିଥିଲା, ଗାଡ଼ିରେ ଧରି ନେଇଯିବେ। ପୁଲିସ ମାନେ ଆସିଥିଲେ 8-10 ଜଣ, ଆମେ ତ କାହାକୁ ଚିହ୍ନିନୁ, ଆମେ ଆଉ କ'ଣ କରିବୁ, ବସିଥିଲୁ। ଏବେ ଝିଅ ଗୋଟେ ବଡ଼ ଝିଅ ଅଛି, ଆମର ରହିବା ଜାଗା ମିଶା ନାହିଁ, ଆମେ ସେ ଝିଅ ନେଇ କେଉଁଠି ରହିବୁ ସାର୍?
କାହିଁକି ଭାଙ୍ଗିଲେ ଘର?
ଆମେ ଜାଣିନୁ ସାର୍। ହଠାତ୍ ଆସିକିନା, ସ୍ୱାମୀ ମିଶା ଘରେ ନଥିଲା, ହଠାତ୍ ଆସିକିନା ତ ଭାଙ୍ଗିଦେଲା, ଆମେ ଆଉ କ'ଣ କରିବୁ?
ଆଉ କ'ଣ କଲେ? ଗାଳି ଗୁଲଜ?
ଗାଲି ଗୁଲଜ ମିଶା କରିଛି। କହିଲେ ବଙ୍ଗାଳୀ ଜାତିକୁ ଏଠି ଜାଗା ମିଳିବ ନାହିଁ, ତମେ ବଙ୍ଗାଳୀ ଗାଁରେ ଯାଅ, କ'ଣ ପାଇଁ ଆସିଛ ଏଠି? ତ କେତେ ଲୋକ ଅଛି ଇନକଲମ ଜାଗାରେ, ତାଙ୍କର କିଏ ନାହିଁ, ପୁରୁଣା ଘର କରି କରି ଅଛନ୍ତି। ଆମେ ନୂଆରେ ଇନ୍ଦିରା ଆବାସ ବୋଲି ନୂଆ ଜାଗା RI ମାପି ମିଶା ଦେଇଯାଇଛି, 3000 ଟଙ୍କା ଫି ମିଶା ବାନ୍ଧିଛି। ସେତେବେଳେ ମନା କରିଥାନ୍ତେ ଯେ ନାଇଁ, ତୁମେ ଏଇଠି ବାନ୍ଧି ପାରିବ ନାହିଁ, ଇନକଲମ ଜାଗାରେ ତୁମର ସରକାରୀ ଘର ହେବ ନାହିଁ। ଆମେ ବାନ୍ଧି ନଥାନ୍ତୁ, ଏତେ ପଇସା ଖର୍ଚ୍ଚ କରିନଥାନ୍ତୁ। ଆମର ତ ରହିବା ଜାଗା ଏକା ନାହିଁ। ଏବେ ଜରୁରୀ କରି ଘର ଏଇଠି ଏକା ଅଛୁ ଆମେ। ଝିଅ, ବଡ଼ ଝିଅ ଗୋଟେ ଅଛି, ସେ ଝିଅକୁ କେମିତି ପାଠ ପଢ଼ାଇବି?
ଆଉ ସେ ଝିଅକୁ ଧରି ଏଇ ବନ ଭିତରେ ଆମେ କେମିତି ବସବାସ କରିବି? ଆମର ଏବେ ରହିବା ଜାଗା ବିଲକୁଲ ନାହିଁ। ସରକାରୀ ହିସାବରେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମର ଏତେ ପଇସା ଖର୍ଚ୍ଚ ହେଇଗଲା, ତାପରେ ଆମର
ତହସିଲଦାର RI ଆସିଥିଲେ, ହଠାତ୍ କହିଲେ ଘରଠୁ ବାହାରି ଯାଅ, ଆମ ଭାଙ୍ଗିଦେବୁ, ହାତ ଧରିକି କାଢ଼ିଦେଲେ।
ଘରେ କିଏ କିଏ ଥିଲେ ସେ ସମୟରେ?
ମା, ମୁଁ, ମାଉସୀ। ବଙ୍ଗାଳୀ ଲୋକ, ଏଠି ଜାଗା ମିଳିବ ନାହିଁ, ବଙ୍ଗାଳୀ ଗାଁରେ ଯାଅ, କାଢ଼ିଦେଲେ, ବାହାରି ଯାଅ, କ'ଣ କ'ଣ ଗାଳି କଲେ।
କିଏ?
ତହସିଲଦାର, ପୋଲିସ ମାନେ ବି ଆସିଥିଲେ।
ବାବା ନଥିଲେ ଘରେ?
ନା, ନାଇଁ, ବାପା ନଥିଲେ।
କାହିଁକି ଭାଙ୍ଗିଲେ ସେ? ଏବେ କ'ଣ କରିବ? ଏବେ ତମ ପଢ଼ାପଢ଼ି କେମିତି ହେବ?
ପଢ଼ବା ଜାଗା ନାହିଁ, ରହିବା ଜାଗା ନାହିଁ।
କାହିଁକି ଘର ଭାଙ୍ଗିଦେଲେ?
ଜଣା ନାହିଁ, ସରକାର ଦେଇଥିଲେ।
କି ଘର ଥିଲା ଏଇଟା?
ଇନ୍ଦିରା ଆବାସ।
ଉମରକୋଟରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।